ଲୋକ ଜାଣିପାରୁନାହାନ୍ତି କାହାଣୀ କ'ଣ ଅଛି, ସସ୍ପେନ୍ସ ଅଛି।
ଗୋଟେ ସେଲ୍ଫି ନଉନାହାନ୍ତି।
ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରିକନ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି? ସେମିତି ଭଲ ଥାନ୍ତୁ, ସୁଖ ଥାନ୍ତୁ, ଶାନ୍ତି ଥାନ୍ତୁ, ମौଜ ମସ୍ତି କରନ୍ତୁ। ତ ଆକ୍ଚୁଆଲି ଆମେ ଏବେ ବାହାରୁଛୁ କର୍ମ ମୁଭି ଦେଖିବାକୁ ଯିବା ପାଇଁ। ତ କିରୁ ଭାଇ ଯେହେତୁ ଆସିଷ୍ଟାଣ୍ଟ ଡିରେକ୍ସନରେ ଥିଲେ କର୍ମ ମୁଭିରେ, ତ ସେଥିପାଇଁ ତାକୁ ପାସ୍ ମିଳିଛି। ତ ସେ କହିଛନ୍ତି ଚାଲନ୍ତୁ ଯିବା, ଦେଖିକି ଆସିବା। ତ ମୁଭିଟା କେମିତି କ'ଣ ହେଇଛି, ମୁଁ ଆପଣଙ୍କୁ ପୁରା ଫିଲ୍ମଟା ଦେଖିକି ଆସିଲା ପରେ ରିଭ୍ୟୁ ଦେବି। ତ ଡେରି କରିବା, ଚାଲନ୍ତୁ ଯିବା ମୁଭି ହଲ୍। ହଲ୍ ପୁରା ଦେଖିକି ଆସିବା, ମାନେ ମୁଭିଟା ପୁରା ଦେଖିକି ଆସିବା। କେମିତି କ'ଣ ହେଇଛି ସେଇଟା ମୁଁ ଫିଲ୍ମ ଦେଖି ସାରିଲା ପରେ ଆପଣମାନଙ୍କୁ ଜଣେଇବି। ତ ଡେରି କରିବାନି, ଚାଲନ୍ତୁ ଯିବା ହଲ୍କୁ।
ଚିହ୍ନ ଟିକେ।
କର୍ମର ଡିରେକ୍ଟରକୁ ଚିହ୍ନୁନାହାନ୍ତି।
ତ ଗୋଟେ ବୋର୍ଡ ପକେଇକି ଚାଲ କି ଭାଇ।
କଣଟା ଥିଲା ଆପଣଙ୍କର?
କେହି ଗୋଟେ ସେଲ୍ଫି ନଉନାହାନ୍ତି।
ଏଇ, ମତେ ଟିକେ ଚିହ୍ନ।
କେହି ଗୋଟେ ସେଲ୍ଫି ନଉନାହାନ୍ତି।
ଯେତେବେଳେ ମୁଁ କରିବି।
ଏଇ କର୍ମ ଟୁରେ ନିହାତି ଆକ୍ଟିଂ କରିବି।
ଏବେ କୋଉଠି ଚିହ୍ନ?
ଏବେ ଚିହ୍ନି ପାରୁନ, କର୍ମ ଟୁରେ କିନ୍ତୁ ଚିହ୍ନିବ। ଦେଖେଇଛି ଲାଷ୍ଟକୁ ଦି ଆଙ୍ଗୁଠି ଦେଖେଇଛି। ବିପିନି, କଣ ଖବର? ଆଇଛୁ ଦେଖିବାକୁ?
କେହି ଜଣେ ତ ଚିହ୍ନିଲେ।
ନାଇଁ, ଇଏ ଆମର ଭଳିଆ ଲୋକଟେ, ମାନେ ପରଦା ପଛର ଲୋକଟେ, ମେକଅପ୍। ଆରେ ମୋ ସିନେମା, ମତେ କିନ୍ତୁ କେହି ଚିହ୍ନୁନାହାନ୍ତି।
ଏଇଟା କଣ ଦାଦା, ଏଠି ଦେଖିବାକୁ ବେଜି ଦେଇଛନ୍ତି।
ହସନି, ହସିଲେ ସୌନ୍ଦର୍ଯ୍ୟ ସାଇଡ୍ ହେଇକି ପଳେଇବ।
ମୁଁ ହସଟା।
ମୁନା ଗୋଟେ
କଣ ମୋନା?
ମୁନା ଗୋଟେ ଫିଲ୍ମ ଦେଖିତେ ଆସିଛି। ଦେଖିପାରୁଥିବେ, ଆମେ ଆସିକି ପହଞ୍ଚିଗଲୁ ହଲ୍ରେ। ଆଉ ଫିର୍ ବି ଏ ଲୋକଟା କେହି ଚିହ୍ନି ପାରିଲେନି। ଲାଷ୍ଟକୁ ମାନେ ଯେଉଁମାନେ ସଫା କରୁଛନ୍ତି ସେମାନେ ବି ମନା କରିଦେଲେ, କହିଲେ, ଭାଇ, ଆମେ ତମକୁ
ବନେଇ ଦିବା।
କିଛି ନହେଲେ ତ ଗୋଟେ ପଟ କହିଛି ଟିକେ ସାର୍ ଅପେକ୍ଷା କରନ୍ତୁ ବୋଲି। ହ୍ୟାଲୋ।
ତମନା ଆଇଲା ରେ, ତମନା ଆଇଲା। କହୁଛି ଭାଇର ନାଁ ବାହାରିଛି, ତମେ ସେମିତି କଥା କହିବନି ହେଲା। ଭାଇ ଫିଲ୍ମ ଦେଖେଇତେ ଆଣିଛି, ସେମିତି କଥା କହିବନି।
ମୁଁ କାଲି ଯୋଉ ଦେଇଥିଲି ସେ ଫିଲ୍ମ ଦେଖିବାକୁ।
ତ ଆପଣମାନେ ଦେଖନ୍ତୁ, ଭାଇ ଆମର ଡିରେକ୍ଟର ହେଲା, କିନ୍ତୁ କେହି ଚିହ୍ନି ପାରୁନାହାନ୍ତି ଭାଇକୁ।
ପାର୍ଟ 2ରେ ଚିହ୍ନିବେ।
ଆକ୍ଚୁଆଲି ମୁଁ କ'ଣ ଫିଲ୍ମ ଦେଖିବି? ଆମର ତ ଭାଇ ସବୁ ଷ୍ଟୋରି କହିଦଉଛନ୍ତି ଆଗତରେ, ଆଉ କ'ଣ ଦେଖିବି? ସସ୍ପେନ୍ସ କିଛି ଲାଗୁନି ଆଉ।
ରୁମରେ ଷ୍ଟୋରି ପଢିଥିଲି।
ଥମ୍ସ ଅପ୍ ଥଣ୍ଡର ୱିଲ୍ସ, ଦମ ଅଛି ତ ସ୍କାନ୍ କରନ୍ତୁ।
ବୁଝିଲା ନା କିରୁ ଭାଇ? ଏଇ ଆଗରୁ ଆମେ ତ ଷ୍ଟୋରି ବନେଇ ଦେଇଥାନ୍ତେ।
ସ୍କ୍ରିପ୍ଟ ଦେଖେଇକି କହିଥାନ୍ତି।
ଭାଇ, କ'ଣ କହିବ? ଲୋକ କହିଲେଣି ମୋତେ ବୋରିଂ ବୋରିଂ ଲାଗୁଛି ବୋଲି, କ'ଣ କହିବ?
ନାଇଁ, ଲୋକ ଜାଣିପାରୁନାହାନ୍ତି କାହାଣୀ କ'ଣ ଅଛି, ସସ୍ପେନ୍ସ ଅଛି।
ତାପରେ ଲାଷ୍ଟକୁ ଜଣା ପଡ଼ିବ।
ଦେଖନ୍ତୁ, ଯଦି ସିନେମା ଭଲ ନ ଲାଗିଲା।
ମାନେ ଏତେ ବିଜନେସ୍ କେମିତି କଲା ନା କଣ?
ନା, ମୁଁ ପଇସା ନେବିନି।
ନା, ଭଲ ଲାଗେ ଏପର୍ଯ୍ୟନ୍ତ, ମୋତେ ତ ଭଲ ଲାଗିଲା। ବାସ୍ ମୋତେ ଟିକେ ଖାଲି ଖଟକା ଲାଗିଲା, କ'ଣ କହିଲ, ଯେହେତୁ ଅନୁଭବ ଭାଇ ଆମର ଗୋଟେ ସୁପରଷ୍ଟାର, ତାଙ୍କ ଏଣ୍ଟ୍ରିଟା ମୋତେ ଟିକେ ମାନେ ଗୋଟେ ଧମାକଦାର ହେବାର ଥିଲା, ସେଇଟା ଟିକେ ମୋତେ ଟିକେ ଏଣ୍ଟ୍ରିଟା ସ୍ଲୋ କରିଦେଲେ।
ସିନ୍ ଟିକେ ବେଶୀ ଲେନ୍ଥ ହେଇଯିବ, ସେଥିପାଇଁ।
ହଁ, କିନ୍ତୁ ଟିକେ ଏଣ୍ଟ୍ରିଟା ଟିକେ ପୁରା ମାନେ ଗୋଟେ ସୁପରଷ୍ଟାର ଏଣ୍ଟ୍ରି ହେବାର ଥିଲା ନାଇଁ?
ସର୍ଟ ଗୁଡ଼ାଏ ଯାଇଥିଲା, ବଟ୍ ସିନ୍ ଟିକେ ଲେନ୍ଥ ହେଇଯିବ, ସେଥିପାଇଁ।
ଯାହା ବି ହଉ, ଭଲ ତ ଲାଗୁଛି ଏପର୍ଯ୍ୟନ୍ତ। ଦେଖାଯାଉ କ'ଣ ହେଉଛି ଆଗକୁ, କ'ଣ ଅଛି ମୁଁ ତ ଜାଣିନି। ସାର୍ ଆମର ବସିଛନ୍ତି, କହିବେ ଆଉ।
ରୋ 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 ରୋ, ମୁଁ ତମକୁ ଟିକେ ଦେଖିବି ଏଇଠୁ।
ରୁହ ରୁହ।
ନାଚିବୁ ଆଜି ଆମେ, ଦେଖିବା ମଜା, କରିବା ମାଟି ଆଉ ଭାଙ୍ଗିବା ତାଜା।
ଏ କିରୁ ଭାଇ, ଏ ତମ ସର୍ଟ ଗୁଡ଼ା ସବୁ ଦେଖାଉଛି।
ଝିମେଇ ଦେଲା ଏବେ ଏଇ ଏବେ ଧରିଲା, ଟିକେ ଚିରିଂ ଚିରିଂ ନିଶାଟା ଚଢ଼ିଲା, ପୁରା ତିରି ତିରି ରାତିଟା ଜମିଲା। ଟିକେ ଚିରିଂ ଚିରିଂ ନିଶାଟା ଚଢ଼ିଲା, ପୁରା ତିରି ତିରି ରାତିଟା ଜମିଲା। ଟିକେ ଚିରିଂ ଚିରିଂ ନିଶାଟା ଚଢ଼ିଲା, ପୁରା ତିରି ତିରି ରାତିଟା ଜମିଲା। ଟିକେ ଚିରିଂ ଚିରିଂ ଚଢ଼ିଲା, ପୁରା ତିରି ତିରି ଜମିଲା।
କଥା କହିବି ବୀରେ ନାହିଁ, ଦେଖନ୍ତୁ ନ ଦେଖନ୍ତୁ, କିରୁ ଭାଇର ଲାଷ୍ଟକୁ ମେକିଂ ସଟ୍ ଗୁଡ଼ା ଢେର ପକେଇଛନ୍ତି କିରୁ ଭାଇର। ଯାଉ କେହି ଚିହ୍ନନ୍ତୁ ନ ଚିହ୍ନନ୍ତୁ, କିରୁ ଏଇପଟେ ଭାଇ।
ଆମେ କୋଉ ପଟେ ଯିବା?
ହଁ?
ଲିଫ୍ଟରେ ଯିବା ନା କୋଉଥିରେ ଯିବା?
ଏଇଥିରେ ଟିକେ ଯିବା, ସେଇଥିରେ ଯାଇଛି।
ଯାହା ହଉ, କେହି ଚିହ୍ନି ପାରନ୍ତୁ ନ ଚିହ୍ନି ପାରନ୍ତୁ, ଭାଇକୁ ଲାଷ୍ଟକୁ ମେକିଂରେ ସମସ୍ତେ ପକେଇଛନ୍ତି। ଯାହା ହଉ, ବହୁତ ଖୁସି ଲାଗିଲା କିରୁ ଭାଇ, କିରୁ ଭାଇ।
ସିନେମା କେମିତି ହେଇଛି?
ପ୍ରାଉଡ ଅଫ୍ you କିରୁ ଭାଇ। ଯାହା ହଉ।
ସିନେମା।
ମୁଁ ସିନେମା ବେଶୀ ଦେଖିବାକୁ ତମକୁ ବେଶୀ ଦେଖୁଥିଲି, ତା ଭିତରେ ଚିହ୍ନି ଯାଇଥିଲି। ମୁଁ କ୍ୟାମେରାଟା ଅନ୍ କରିକି ରଖିଥିଲି, ଚିଲେଇ ଦେଇଥିଲି ଯେତେବେଳେ ନାଁଟା ଆଇଲା, କିରୁ ଭାଇ, ତମ ନାଁ ଆଇଲା।
ସିନେମାଟା ଆକ୍ଚୁଆଲି କ'ଣ କହିଲ?
ମାନେ କାହାଣୀ ପୁରା ଟର୍ନ ହଉଛି।
ହଁ, କାହାଣୀ ଟର୍ନ ହେଉଛି। କ'ଣ କହିଲ, ସୁଟିଂ ଯେତିକି ହେଇଛି, ସେ ରିପିଟ୍ ସଟ୍ ଉପରେ ଡ୍ୟୁରେସନ୍ ଅଧିକା ହେଇଛି।
ହଁ, ଏଟା ନ ପକେଇଥିଲେ ଜଣା ପଡୁନଥାନ୍ତା, ହଁ।
ଆସିବାକୁ ବାଧ୍ୟ।
ସେଇ ବା କହୁଛି।
ତ ଗାଇସ୍, ଫିଲ୍ମ ଦେଖିକି ପଳେଇ ଆସିଲୁ। ମୋତେ ତ ବହୁତ ହି ଭଲ ଲାଗିଲା। ତ ଯେଉଁମାନେ ଦେଖିଛନ୍ତି, ଯାଇ କମେଣ୍ଟ ସେକ୍ସନରେ କମେଣ୍ଟ କରିଦିଅନ୍ତୁ, କାହାକୁ ଭଲ ଲାଗିଲା, କାହାକୁ ଭଲ ଲାଗିନି, ଆଉ କେଉଁ କେଉଁ ପାର୍ଟଟା ଭଲ ଲାଗିନି, ସେଇଟା ବି କମେଣ୍ଟ ସେକ୍ସନରେ କମେଣ୍ଟ କରିଦିଅନ୍ତୁ। ଆଉ ଗୋଟେ ମୁଁ କଥା କହିବାକୁ ଚାହେଁ, ଫିଲ୍ମ ସବୁକିଛି ଭଲ ଥିଲା, ବଟ୍ ଇଣ୍ଟରଭାଲ୍ ପୂର୍ବରୁ ଯେଉଁଟା ଟିକେ ବୋରିଂ ଲାଗୁଛି, ତାପରେ ଭଲ ଲାଗୁଛି। ଆଉ ରହିଲା କ'ଣ କଥା, ଯେହେତୁ କିରୁ ଭାଇ ଆମର ଆସିଷ୍ଟାଣ୍ଟ ଡିରେକ୍ଟର ସେଥିରେ ଥିଲେ, ତ ତାଙ୍କ ତରଫରୁ ଆମକୁ ପାସ୍ ମିଳିଥିଲା, ତ ଯାଇଥିଲୁ ଦେଖିବାକୁ। ବହୁତ ବହୁତ ଧନ୍ୟବାଦ କିରୁ ଭାଇ, ଆଉ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ରହିଲା କିଛିଟା ପାର୍ଟ ଯେଉଁଟାକି ଆମେ ତ ମାନେ ଦେଖିଥିଲେ ଜାଣିନେଇଥାନ୍ତୁ ଷ୍ଟାର୍ଟିଂରୁ, କିନ୍ତୁ କିରୁ ଭାଇ ତା ପୂର୍ବରୁ ଆମକୁ କହିଦେଲେ କେଉଁ କେଉଁ ଜିନିଷଟା ମାନେ ମିସ୍ ହେଇଛି। ସେ ଜିନିଷ କହିବା ବି ଠିକ୍ ନୁହଁ। ତ ଯାହା ବି ହଉ, ଓଭରଅଲ୍ ବହୁତ ହି ଭଲ ଲାଗିଲା, ଫିଲ୍ମଟା ମସ୍ତ ହେଇଛି। ଆଉ ସମସ୍ତେ ଯାଆନ୍ତୁ, ଦେଖନ୍ତୁ। ଆଉ ଯଦି ଭଲ ଲାଗିଛି, ସମସ୍ତଙ୍କୁ ଭଲ ଲାଗିଛି, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରିଦିଅନ୍ତୁ। ଆଉ କେଉଁ କେଉଁ ଜାଗାରେ ଆପଣଙ୍କୁ ଖରାପ ଲାଗୁଛି, ସେଇଟା ବି କମେଣ୍ଟ ସେକ୍ସନରେ ଜଣାଇ ଦିଅନ୍ତୁ। ତ ପୁଣି ଦେଖା ହେବ ଆଉ ଗୋଟେ ରିଭ୍ୟୁରେ। ମାନେ କର୍ମର ରିଭ୍ୟୁ ତ ଦେଇଦେଲି, ବହୁତ ହି ଭଲ ଲାଗିଲା। ତ ପୁଣି ଦେଖା ହେବ, ଭିଲେନ୍ ମୁଭି ଯିବୁ, ତାର ରିଭ୍ୟୁଟା ମୁଁ ଦେବି, କେମିତି କ'ଣ ହେଇଛି ସେଇଟା ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇବି। ତ ଓଭରଅଲ୍ କର୍ମ ମୁଭି ବେଷ୍ଟ ମୁଭି। ପୁଣି ଅନୁଭବ ମହାନ୍ତି ସୁପରଷ୍ଟାର ହେଇକି ବାହାରିଲେ, ବହୁତ ହି ଭଲ ଲାଗିଲା। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।